ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ସକାଲୁ ସକାଲୁ ଆଜି ଭିଡ଼ିଓଟା ବନେଇ ଦେଇଛେଁ ମୁଇଁ। କେତେ ଦିନ ହେଲାନ ତ ଭିଡ଼ିଓ ଆପଣମାନଙ୍କୁ ସେୟାର ନାଇଁ କରିତେ, ବିଲକୁଲ ଇଚ୍ଛା ନାଇଁ ଲାଗ୍ବାର୍। ଟିକେ କମ୍ କମ୍ ଭ୍ୟୁଜ୍ ଗଲେ ନିକେ ଇଚ୍ଛା ନାଇଁ ଲାଗେ। ବାକି ଭିଡ଼ିଓ ମାନେ ଦେଖୁଛେଁ କମ୍ ଭ୍ୟୁଜ୍ ଗଲେ ବି ନିକେ ଭିଡ଼ିଓ ଗୋଟେ ଗୋଟେ ଦଉଥିବ ବୋଲିକିରି କହୁଛନ୍ ଡେଲି। ଅଧା ଜଣ କହୁଛନ୍ ଡେଲି ଗୋଟେ ଗୋଟେ ଭିଡ଼ିଓ ଦେବ, ଅଧା ଜଣ କହୁଛନ୍ ଦିନେ ଛଡ଼ାକେ କେନ୍ତା ଟାଇମ୍ ହିସାବେ ଦେବ ବୋଲୁଛନ୍। ବାକି ଯେତେ ଚେଷ୍ଟା କର, ଯେନ୍ତା ହିସାବେ ବହୁତ ଟ୍ରାଏ କଲିନ ମୁଇଁ, ବେଲେ ଦେଖି ଦେଖି କରି ବୋଲେ ତ ଟାଇମ୍କେ ଟାଇମ୍ ବି ଦଉଥିଲି, ସେତେବେଲେ ବି ଭ୍ୟୁଜ୍ ନେଇ ଯାଉଥାଇ। ଇହାଦେ ଟାଇମ୍ ହେଥିର୍ଲାଗି ହେଇଗଲା ମୋର୍, ବେଲେ ମନ୍ ଇଚ୍ଛା ଦଉଛେଁ। ସତ୍ କଥା କହେବାର୍କେ ଗଲେ ଯେତେବେଲେ ପୁରା ଟାଇମ୍, ପୁରା ଗୁଟେ ଟାଇମ୍ ଫିକ୍ସ କରିଥିଲି ଆଉ ଦଉଥିଲି, ହେତେ ଭ୍ୟୁଜ୍ ନି ଯାଉଥିଲା। ତ ମୁଇଁ କାଁ କର୍ବାକେ ଏତ୍କି ଟାଇମ୍ ଦେଇଯିମି ଆର୍ କାଁ ହେଲା ଯେ ଏତ୍କି ମରି ମୁରା କରି ଭିଡ଼ିଓ ବନାମି ବୋଇଲି, ଆଉ ମୁଇଁ ଟିକେ ଇରେଗୁଲାର୍ ହେଇଛେଁ। ସେ ରେଗୁଲାର୍ ହେଇଥିଲା ବେଲ୍କେ ବି ତ ନେଇ ଯାଉଥାଇ ଭ୍ୟୁଜ୍। ବେଲେ ଇହାଦେ କାଁ ହେଲେ ଏତ୍କି ପରିଶ୍ରମ କରିଯିମି, ଯେତେବେଲେ ଇଚ୍ଛା ଲାଗ୍ବା ଦେମି, ମୋର୍ ନିଜର୍ ଚ୍ୟାନେଲ୍ ବୋଲିକରି ଭାବିକରି ଏଖା ମୁଇଁ ଇହାଦେ ଭଲ୍ କରି ଭିଡ଼ିଓ ନି ଦେବାର୍ନ। ଯେହେତୁ ପରିଶ୍ରମ କର୍ବ, ପରିଶ୍ରମର ଫଲ୍ ଟିକେ ନି ମିଲ୍ଲେ ନିକେ ବଢ଼ା ବାସ୍ସି। ପରିଶ୍ରମ କର୍ମା, ବାକି ହଦ୍ ସେ ଜାଦା ହେଇଗଲେ ନିକେ କାହାକେ ବି ଭଲ୍ ନି ଲାଗେ। ବହୁତ ପରିଶ୍ରମ କର୍ବାର୍ ଲାଗି ପଡ଼ୁଛେ। ଯେନ୍ମାନେ ୟୁଟ୍ୟୁବର୍ ତ ଜାନିଛନ୍, ଯେନ୍ମାନେ ସକ୍ସେସ୍ ହେଇଛନ୍ ବହୁତ ଜଲ୍ଦି ସେମାନକେ ତ ନି ବାଧେ। ବାକି ଯେନ୍ମାନେ ସକ୍ସେସ୍ ନି ହେବାର୍ ନିକେ ସେମାନକେ ବାଧି ଯାଉଥିବା ପୁରା, ସେମାନେ ଜାଣୁଥିବେ କେନ୍ତା ଲାଗୁଥିବା ସେମାନଙ୍କର୍ ମନ୍ ଯେ। ଏଇଟା ସକାଲୁ ସକାଲୁ ବେଡ଼ସିଟ୍ଟା ମୁଇଁ ଚେଞ୍ଜ କରିଦେଇଛେଁ। ଏଇଟା ଛୁଆମାନଙ୍କର କ୍ୱାର୍ଟରଟା, ଆଉ ଆମର୍ କ୍ୱାର୍ଟରଟା ଆଗର ଦିନ ଚେଞ୍ଜ କରିଥିଲି, ସେଟା ନି ସେୟାର କରିନ ଆପଣମାନଙ୍କର ସାଙ୍ଗେ। ଆଉ ବେଡ଼ସିଟ୍ଟା ମୁଇଁ ଚେଞ୍ଜ କରୁଥିସି ନା, ବେଡ଼ସିଟ୍ ଟିକେ ଜହ ଦିନ ଗଲେ ମୋତେ ଟିକେ ଭଲ୍ ନି ଲାଗେ। ଯେହେତୁ ହେଥିରେ ଶୋଉଛୁଁ, ବସୁଛୁଁ, ସବୁ କରୁଛୁଁ ନା, କମ୍ ସେ କମ୍ 5, 4 ଦିନ 5 ଦିନ ଗୋଟେ ବେଡ଼ସିଟ୍ ଚେଞ୍ଜ କରବାର୍ କଥା। ପତଲା ପତଲାଟା ପଛେ ୟୁଜ୍ କରୁନ୍, ଆଉ ନିକେ 4 ଦିନ 5 ଦିନ ଗୋଟେ ଗୋଟେ ବେଡ଼ସିଟ୍ ଚେଞ୍ଜ କଲେ ଭଲ୍ ଲାଗେ, ମୋତେ ସଫା ଲାଗ୍ସି। ମୁଇଁ ହେଥିରେ 8 ଦିନ ତକ୍ ବି ନି ନିଏ, ହେନ୍ତା 4 ଦିନ 5 ଦିନ ଗୋଟେ ଗୋଟେ ବେଡ଼ସିଟ୍ ସଫା କରୁଥିସିନ। କେଭେ କେନ୍ତା ଭେଲ୍ କହି ନି ପାରେନ୍, ଯଦି ଏନ୍ତା ଡେରି ହେଇଯିବା ବେଲେ 8 ଦିନେ ଗୋଟେ ବେଡ଼ସିଟ୍ ଚେଞ୍ଜ କର୍ସି। ଟିକେ ପତଲାଟା ବ୍ୟବହାର କଲେ କାଣା କି କାଚି ପାର୍ବ ବେଲେ ବି ଶୁଖି ଯାଏସି, ଆଉ ଟିକେ ମୋଟା ମୋଟାଟା ବ୍ୟବହାର କର୍ବ ଜଲ୍ଦି ଟିକେ ଶୁଖେନି। ହେଥିର୍ଲାଗି ନି ଏନ୍ତା ବର୍ଷା ମାସେ ତ ମୁଇଁ ସଜେଷ୍ଟ କର୍ମି ଟିକେ ପତଲା ପତଲା ବେଡ଼ସିଟ୍ ୟୁଜ୍ କରିବେ। ଆଉ ଖରା ମାସେ ତ ଚଲିଯିବା ଘାଏକେ ଶୁଖି, ରାତି କାଞ୍ଚି ଦେଇଥିବ ବେଲେ ବି ସକାଳକେ ଶୁଖି ଯାଏସିନ ପବନଥି। ବାକି ଏନ୍ତା ବର୍ଷା ମାସେ ଟିକେ ଜଲ୍ଦି ନି ଶୁଖିପାରେ, ହେଥିର୍ଲାଗି ପତଲା ବେଡ଼ସିଟ୍ ୟୁଜ୍ କରବାର୍ କଥା। ମୁଇଁ ଏଇଟା ପତଲା ବେଡ଼ସିଟ୍ ପକେଇଛେଁ। ଆମର୍ କ୍ୱାର୍ଟରରେ ଯେନ୍ଟା ଟିକେ ମୋଟା ବେଡ଼ସିଟ୍ ପକାସି, ଯେହେତୁ ଆଜ୍ଞା ଟିକେ ପସନ୍ଦ ନି କରନ୍ ଏନ୍ତା ପତଲା ବେଡ଼ସିଟ୍ ମାନକେ। ତାପରେ ଏଇଟା ପକେଇ ପୁକା ସାରିଲି, ଆଉ ମୁଇଁ ତକିଆ କଭର୍ ବି କାଢ଼ି ଦେଇଛେଁ। ଆଉ ତକିଆ କଭର୍ ଆଉ ନି କାଢ଼େନ ଭାବୁଥିଲି ଆଗରୁ, ବୋଲେ ଏବେ ପାଖେ ଟିକେ କାଢ଼ିଥିଲି ଯେ ନି କାଢ଼େନ ବୋଲି ଭାବୁଥିଲି, ନାଇଁ ନାଇଁ ଫେର୍ କାଢ଼ି ଦେସି, ବେଡ଼ସିଟ୍ ତ ଚେଞ୍ଜ କଲି ଆଉ ତକିଆ କଭର୍ କାଇଁ ନି ଚେଞ୍ଜ କରମି ବୋଲି ଆଉ ତକିଆ କଭର୍ ବି ହେଟା କାଢ଼ିଦେଲି। ଆଉ ତାପରେ ବନ୍ଧା ବୁନ୍ଧି ଚାଲିଲା। ଆଉ ସବୁ ଘର୍ ହେନ୍ତା ବନ୍ଧା ବୁନ୍ଧି କରସିନ, ଗୋଟେ ଘର୍ ବୋଲିକିରି ନେଇ ସେ ସବୁ ଘର୍ ବନ୍ଧା ବୁନ୍ଧି କଲି। ତାପରେ ଇଆଡ଼େ ଆଉ ଗୋଟେ କ୍ୱାର୍ଟରଟା ଦେଖୁନ୍, ଏଇଟା ନା ମୁଇଁ ଶୁଇଥିଲି। ଏଇଟା ଗୋଟେ ସିଙ୍ଗିଲ୍ ଖଟ ଅଛି, ମନ୍ କଲେ ଏଇନେ ବି ଶୁଇଦେସି, ଆଉ ନି ହେଲେ ବେଡ଼ରୁମ୍ରେ ଶୁଇସି। ଦିନେ ଦିନେ ଏକ୍ଲା ଶୁଇବାର୍ ଲାଗି ଭଲ୍ ଲାଗ୍ସି, ଫ୍ରି ଲାଗ୍ସି ବେଲେ ଇନେ ମୁଇଁ ଏଇଟା ଶୁଇ ଦେଇଥିଲି। ଆଉ ଏଇଟା ଝାରି ଝୁରା ଦଉଛେଁ, ଆଉ ତାପରେ ଫେର୍ ବେଡ଼ସିଟ୍ଟା ପକେଇ ପୁକା ଦେଇକରି ଇନର୍ କାମ୍ ଧାମ୍ଟା ସାରିଦେମି। ଏଇଟା ବି ବନ୍ଧାମି। ଝାରି ଝୁରା ଦେଇକରି ବନ୍ଧାବ ବେଲେ ସଫା ଲାଗ୍ସି। କାଁ ହେଲେ ଦେଖ, ଝାରି ଯେନ୍ ଚଢ଼ିଥିମା ବି ବାଏଲ୍ ବୁଲା ସବୁ ବେଡ଼ସିଟ୍ରେ ପଡ଼ିଥିସି। ଆଉ ଝାରିକିରି ତାପରେ ବନ୍ଧାବ, ସଫା ହେଇଯାଏସି। ଆଉ ଝାରି ସାର୍ବ ଆର୍ ବେଡ଼ସିଟ୍ଟା ଯଦି ଫେର୍ ଝାରବ ବେଲେ, ସରି, ବନ୍ଧେଇ ସାର୍ବ ଆର୍ ଯଦି ବେଡ଼ସିଟ୍ଟା ଫେର୍ ଝାରବ ବେଲେ ସେ ଫେର୍ ବାଏଲ୍ ବୁଲା ପଡ଼ବା। ହେଥିର୍ଲାଗି ପହେଲା ଝାରି ଝୁରା ଦେଇକିରି ତାପରେ ଘର୍ ଦ୍ୱାରଟା ବନ୍ଧାବାର୍ କଥା। ୟୁଟ୍ୟୁବ୍ ପୁରା ପାଗଲ କରି ରଖିଦେଲାନ। ଘରେ ଯେତ୍କି ଗାଲି ଶୁନବାର୍ ଲାଗି ପଡ଼ୁଛେ ଯେ ୟୁଟ୍ୟୁବ୍ ଲାଗି କହେଲେ ନି ସରେ। ଆଉ ତୋର୍ ୟୁଟ୍ୟୁବ୍ କେତେ ପଇସା ଦଉଛେ, କେତେ ପଇସା ଦଉଛେ, ଏତ୍କି ପରିଶ୍ରମ କରୁଛୁ, କାହାକେ ଧ୍ୟାନ ଦେବାନି, ଆଗରୁ କେନ୍ତା ସବୁ ଧ୍ୟାନ ଦଉଥିଲୁ। ଆଉ ଇହାଦେ ବି ଧ୍ୟାନ ଦଉଛେଁ, ଇହାଦେ ବି ସବକେ ଧ୍ୟାନ ଦଉଛେଁ। ନି ଧ୍ୟାନ ଦେଲେ ଘର୍ କେନ୍ତା କରି ଚଲ୍ବା କହ? ବାକି ନିକେ ସେ ଯେତେବେଲେ ମୋବାଇଲ୍ କେ ଧରି ଦଉଛେଁ, ସିଆଡ଼େ କଥା ଯାଉଛେ ସବୁବେଲେ। ମୋବାଇଲ୍ ଧରିଦେଲେ କି ଖାଲି ସବୁବେଲେ ମୋବାଇଲ୍ ଧରିଛୁନ, ଏନ୍ତା ହଉଛେ ନ କଥାଟା। ଏହା ତ ଲଗାତାର ବର୍ଷା ହଉଛି, ଆପଣମାନେ ଜାନିଛନ୍। ଆଉ ଏଇଟା ତ 2 ଦିନ ହେଇଗଲାନ ଭିଡ଼ିଓଟା ମୁଇଁ ବନେଇ ନଥାଇ, ଆଉ ଆଜି ଆପଣମାନଙ୍କୁ ଏଇଟା ସେୟାର କରିଦଉଛେଁ। ଦେଖୁନ୍, ଏଇଟା ବର୍ଷା ହଉଛେ ଆମର୍ ଇନେ। ଆଉ ଏଇଟା କାଲି ତ ପୁରା ଯେନ୍ ଭଏସ୍ ଦଉଛେଁ ଆଜି ନିକେ 2 ଦିନ ହେଲାନ ପୁରା ଲଗାତାର ବର୍ଷା ହଉଛି। ଏଇଟା ତାର ଆଗର ଦିନ, ତାର ଆଗର ଦିନ ଭିଡ଼ିଓ ଏ। ହଁ, ହେଇଗଲାନ 3-4 ଦିନ ଭିଡ଼ିଓଟା। ବିଲକୁଲ ଇଚ୍ଛା ନି ଲାଗବାର୍ ଭିଡ଼ିଓ ଦେବାର୍ ଲାଗି। କହି ନି ପାରେ, ଏନ୍ତା ଯଦି ବର୍ଷା ରହେବା ବେଲେ କେନ୍ କେନ୍ ଏରିଆ ଗୁଟେ ଅଧେ ବୁଡ଼ବା ବି ଲାଗୁଛେ। ସବୁଥର ତ ଏନ୍ତା ଏଖା ହେସି ବଲାଙ୍ଗୀରରେ।
ବର୍ଷା ହଉଥିଲା ଯେ ହେଟା ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ଇହାଦେ ଏଇଟା ଚା ଟିକେ ବନେଇଛେଁ ପିଇବାର୍ ଲାଗି। ସକାଲୁ ସକାଲୁ ଲାଲି ଚା ଟିକେ ବନାସି ବୋଇଲି, ବର୍ଷା ହଉଥିଲା ବୋଲିକିରି ବନେଇଦେଲି ଏଇଟା। ଆଉ ଗୁରସ୍ ଚା ତ ହେନ୍ତା ହି ନାଇଁ ପିଏ ବେଲେ ନାଇଁ ପିଏନି, ସେ ପିଇସି ଯେ, ବାକି କେନ୍ତା କେବେ କେନ୍ତା ଯଦି ଗେଷ୍ଟ ପହଞ୍ଚି ଆସବେ କି ବହୁତ ଇଚ୍ଛା ଲାଗଲେ ଯାଇ ବନାସି ଆଉ ପିଇସି। ଲାଲି ଚାହା ଟିକେ ଆଜି ମନ୍ ଲାଗ୍ଲା, ହେଟା ପିଇଦେଲି। ଚା ଚୁଇ ଏନ୍ତାଟା ପିଇଲେ ମୋର୍ ପେଟ୍ ଗରମ୍ ହେଇଯାଏସି, ମୁଇଁ ହେଥିର୍ଲାଗି ବେଶୀ ଟିକେ ଚାକେ ପ୍ରିଫର୍ ନାଇଁ କରେ, ବହୁତ କମ୍ ତାମାନେ ପିଇସି। ଆଜି ଏଇଟା ମନ୍ ଲାଗ୍ଲା, ବର୍ଷା ହଉଥିଲା ବେଲେ ମନ୍ ଲାଗ୍ଲା ପିଇଦେସି ବୋଇଲି। ତାପରେ ଆହୁରି ବି ବହୁତ ଟିକେ କାମ୍ କରବାର୍ ଥିଲା, ଦେଲି ଚା ଟିକେ ବନାଲି ଆଉ ଏଇଟା ପିଇ ଦେଇଛେଁ। କାହାକେ କେନ୍ତା ଯେ ମୋର୍ ଦିହେଁ ଯଦି ଥରେ ପିଇଲି ତ ଚା ଭଲ୍ ଏ, ଦୁଇଥର ପିଇଦେମି ବେଲେ ନିକେ ମୋର୍ ଦେହ ଖରାପ୍ ହେଇଯାଏସି। ଚା ଚୁଆ ପିଇ ସାଇଲି, ତାପରେ ବାସନ୍ ବି ମାଜ୍ଲି। ବାସନ୍ ସେଟା ନି ଦେଖିନ ଆପଣମାନଙ୍କୁ, ବହୁତଟେ ବାସନ୍ ପଡ଼ିଥିଲା। ଆଉ ତାପରେ ଗାଧା ଗୁଧି କଲି। କପଡ଼ା ଲତା ତ ଡେଲି କାଚସି ମୁଇଁ, ଡେଲି ନି କାଚିଲେ ମତେ ଭଲ୍ ନି ଲାଗେ। ଯେହେତୁ ଦେଖ, ଡେଲିଟା ଡେଲି କରବ ବେଲେ ନିକେ କପଡ଼ା ବି ବେଲେ ନି ରହେ। ଆଉ କେନ୍ ଦିନ ଯଦି କିଛି ଅସୁବିଧା ହେଇଯିବା ବେଲେ କପଡ଼ା କାଚ୍ମି ବୋଲୁଥିବ ବେଲେ ବି କାଚି ନି ପାର। ଆଉ ଯଦି ବର୍ଷା ବୁର୍ଷି ହେଇଗଲା ତ ଶୁଖେ ଏଖାନି। ହେଥିର୍ଲାଗି ଡେଲିଟା ଡେଲି କରବାର୍ଟା ଠିକ୍ ଏ ମୋର୍ ହିସାବେ ମୁଇଁ ବୋଲୁଛେଁ। ଏନ୍ତା ପେଣ୍ଡିଙ୍ଗ କୌଣସି କାମ୍ ନି ରଖ୍ବ, ଯେନ୍ଟାକି ତାମାନେ ଆର୍ ଦିନେ କଲା ବେଲ୍କେ ଅସୁବିଧା ହେସି। ମୁଇଁ ହେଥିର୍ ଲାଗି ନି କପଡ଼ା ଲତା ବି ନାଇଁ ରଖେଁ, ଯେତ୍କି ହେବା କାଚି ଦେସି। ହେନ୍ତା ଗୁଟେ ଦୁଇଟା କେନ୍ଟା ଯଦି ବେଶୀ ମୋଟା ମୋଟିଟା ଥିବା ବେଲେ ବର୍ଷା ହଉଥିଲେ ଟିକେ ନି କାଚେ, ଟିକେ ବେଲେ ଖରା ଦେଖାଲେ କାଚ୍ସି। ତାପରେ ଏଇଟା ମୁଇଁ ପୂଜାଟା କରିଦଉଛେଁ। ଏଇଟା ତ ମୋର୍ ଡେଲି ରୁଟିନ୍, ଆପଣମାନଙ୍କୁ ସେୟାର କରିସାରିଛେଁ ଆଗରୁ ବି। ପୂଜା ନେଇ କଲେ ମତେ ଭଲ୍ ନାଇଁ ଲାଗେ। ପୂଜା କରବାର୍ଟା ମୋର୍ ବେଲେ ଗୁଟେ ଲାଇଫ୍ର ଗୁଟେ ପାର୍ଟଟେ ଭାବି ଦେଖୁନ୍। ଯେହେତୁ ଆମେ ଦେଖ ଖାନା ପିନା ଆମେ କରୁଛୁଁ, ଭଗବାନଙ୍କର୍ ଲାଗି ବି ଟିକେ ଟାଇମ୍ ଦେବାର୍ କଥା। ଆମେ ତ ନିଜର୍ ଲାଗି କେତେ ଟାଇମ୍ ଦଉଛୁ? ଦେଖ, ଟିଫିନ୍ ବନଉଛୁଁ, ତାପରେ ଲଞ୍ଚରେ ବି ଇଆଡ଼ୁ ସିଆଡ଼ୁ ମନ୍ କଲେ ରାନ୍ଧୁଛୁଁ, ଆଉ ଭଗବାନଙ୍କୁ 10-15 ମିନିଟ୍ ହେଲେ ବି ଟାଇମ୍ ଦେବାର୍ କଥା ଦିନକ। ଆଜ୍ଞା ଯାଇଥିଲେ ମାର୍କେଟ, ଇଟା ମାର୍କେଟରୁ ଆନିଛନ୍ ସବୁ ପନିପରିବା ଆଜି ଆନିଛନ୍। ଦିନେ ଦିନେ ତାକର୍ ଇଚ୍ଛା ଲାଗଲେ ନିକେ ସବୁ ପୁରା ଧରି ଆଏସନ୍। ଦେଖୁନ୍, ଇଟା ମାଖନ୍ ଫୁଲ୍ ଆନିଛନ୍। ମାଖନ୍ ଫୁଲ୍ ଇନେ ଘିନୁଥିଲି ଯେ ନିକେ ବହୁତ କମ୍ ଦେଇଥିଲା ବେଲେ ମୁଇଁ 10 ଟଙ୍କାରେ ଆନିଦେମି, କେତେଟା ଦେଖବ ବେଲେ। ସେଦିନ 10 ଟଙ୍କା ଘିନୁଥିଲି, 10 ଟଙ୍କା କି 10ଟା ନ ମାତ୍ର ଦଉଥିଲା ବେଲେ ଆଜ୍ଞା ରିସ୍ମି ହେଲେ, ଏତ୍କି କମ୍ କି କାଣା ଘିନୁଛ, ମୁଇଁ ମାର୍କେଟରୁ ଆନିଦେମି ଆର ଦିନ ବେଲେ। ଆଉ ଏଇଟା ଆନିଦେଇଛନ୍, ଦେଶୀ କୁକୁଡ଼ୁ ବି ଇଟା ଆନିଛନ୍। ଆଉ ଟିକେ ରେଟ୍ ଅଛେ ଇହାଦେ ଦେଶୀ କୁକୁଡ଼ୁ। ଆଜ୍ଞା ତ ଫ୍ରେଶ୍ ଫ୍ରେଶ୍ ବାଇଗନ୍ ପୁରା ଆନିଥିଲେ ବେଲେ ବାଇଗନ୍ ପକଡ଼ି ଛାନବାର୍ ଲାଗି ମନ୍ ଲାଗ୍ଲା ଏଇଟା। ଆଉ ଆଲୁ ପକଡ଼ି ପହେଲା ଛାନୁଛେଁ। ଆଲୁ ପକଡ଼ି ଆଜ୍ଞାଙ୍କର ବହୁତ ପସନ୍ଦ। ଆଉ ମୁଇଁ ଟିକେ ବାଇଗନ୍ ପକଡ଼ି ଖାଏମି ବୋଲିକିରି ଭାବଲି, ଆଉ ହେଟା ବାଇଗନ୍ ପକଡ଼ି ବି ଛାନିଛେଁ। ବାଇଗନ୍ ପକଡ଼ି ବି ମତେ ଇଚ୍ଛା ନି ଲାଗେ, ଉଇଲ୍ ପକଡ଼ି ବେଶୀ ଭଲ୍ ଲାଗ୍ସି। ଉଇଲ୍ ଆଉ ବନ୍ଧାକୋବି ଯଦି ମିକ୍ସ କରିକରି ପକଡ଼ି ବନେଇଛ ନିକେଁ, ସେଟା ଜହ ଟେଷ୍ଟ ଲାଗ୍ସି ବାଗିର୍ ଲାଗ୍ସି ମତେ। ଆଉ ଆଲୁ ପକଡ଼ିକେ ବି ଇଚ୍ଛା ନି ଲାଗେ ହେତେ। ଆଲୁ ପକଡ଼ି ଟିକେ ଯଦି ବାସି ହେଇଗଲା ବେଲେ ଭଲ୍ ନି ଲାଗେ। ଆଉ ବାଇଗନ୍ ପକଡ଼ି ବି ଯଦି ବାସି ହେଇଯିବା ବେଲେ ବି ଭଲ୍ ନି ଲାଗେ। ଆଉ ଉଇଲ୍ ପକଡ଼ିଟା ଟିକେ ତାମାନେ ଥଣ୍ଡା ହେଇଗଲେ ବି ଖାଇ ହେସି। ଆଉ ଇ ପକଡ଼ି ମାନେ ଖାଇ ନି ହୁଏ। ଯେହେତୁ ଇ ଲୋକ୍ ସବୁ କର୍ମ କରିକୁରା ସାର୍ଲା ପରେ ଯାଇ ତ ଖାଏମା ନା ଆମେ। ଆମେ କରୁଥିମା ଆର୍ ଖାଇ ହଉଛେ କେଁ? ନି ହୁଏ। ବେଲେ ନି ଏନ୍ତା ପକଡ଼ି ମାନେ ଯଦି ଛାନ୍ବ ବେଲେ ଟିକେ ଥଣ୍ଡା ହେଇଗଲେ ଖାଏବାର୍ ଲାଗି ବିଲକୁଲ୍ ମନ୍ ନାଇଁ ଲାଗେ। ମତେ ତ ମନ୍ ନି ଲାଗେ, ମୁଇଁ କାଣା କହେମି। ଯେନ୍ତା ବି ପକଡ଼ି ମୋର୍ ପସନ୍ଦ ନାଇଁନ। ଖାଲି ଉଇଲ୍ ଆରୁ ଯଦି ବନ୍ଧାକୋବି, ସେଥିରେ ମିର୍ଚା, ତାପରେ ମେର୍ସୁଙ୍ଗା ପତର୍, ଧନିଆ ପତର୍ ଏନ୍ତା ଯଦି ସରସରା ହେଇଛେ ବେଲେ ମୁଇଁ ଗୁଡ଼ାଦୁ ଖାଏସି, ସେଟା ମତେ ବହୁତ ଭଲ୍ ଲାଗ୍ସି। ଆଉ ଆଜ୍ଞାଙ୍କର୍ ତ ପସନ୍ଦ କହେଲି ଆଲୁ ପକଡ଼ି, ସେ ସବୁଦିନେ ଦେଲେ ବି ଆଲୁ ପକଡ଼ି ଖାଏସନ୍। ତାପରେ ମୁଇଁ ଶାଗ୍ ଗୁଟେ ବାଛିଛେଁ, ଆଉ ଆମର୍ ଆଜ୍ଞା ତାଙ୍କର୍ ନାତି ସାଙ୍ଗେ କେନ୍ତା ମସ୍ତି କରୁଛନ୍ ଦେଖମା।
କିଣିଲୁ ଯେ ପଙ୍ଖା କିଣିଲୁ ଯେ ପଙ୍ଖା।
ପଙ୍ଖାକେ ଦେଖୁଛି କେଁ?
ପଙ୍ଖା କିଣିଛି କେନ୍ତି ପଙ୍ଖା କିଣିଲୁ ଯେ କିଣିଲୁ ଯେ ପଙ୍ଖା।
ଦିଦି, ଦିଦି, ଦିଦି।
କିଏ ଡାକୁଛି?
ଦିଦି, ଆଦ୍ୟା, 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 କାହିଁ ଗଲା ଆଦ୍ୟା? ଆଦ୍ୟା କାହିଁ ଗଲା ରେ? ହେଇ ହେଇ।
ନାନୀ ଡାକୁଛି, ନାନୀ।
ପଙ୍ଖାକେ ଖାଲି ଦେଖୁଛେ।
ନାନୀ ଡାକୁଛି, ନାନୀ।
ଆଦ୍ୟା, ଆଦ୍ୟା, ଆଦ୍ୟା।
ଆଦ୍ୟା।
ଚାଲୁନ୍, ଲଞ୍ଚରେ କାଣା କାଣା ରାନ୍ଧିଥିଲି ଯେ ଦେଖେଇ ଦଉଛେଁ। ଇଟା ରାନ୍ଧିଥିଲି ଛତି, ଅଧାକେ ଭାଜି ଦେଇଥିଲି, ଅଧାକେ ତାର୍ ପୁର୍ଗି ଦେଇଥିଲି, ଆଉ ଅଧା ଇଟା ରାନ୍ଧି ଦେଇଥିଲି। ଆଉ ଏଇଟା ଯେନ୍ଟା ମାଖନ୍ ଫୁଲ୍କେ ସନ୍ତୁଲି ଦେଇଥିଲି। ମତେ ତାବା ଭଜା ବେଶୀ ଭଲ୍ ଲାଗ୍ସି, ବାକି ଆଜ୍ଞା ପସନ୍ଦ ନି କରନ୍ ତାବା ଭଜା। ଆଉ ମୋର୍ ସାନ୍ ଛୁଆ ଥିଲେ ମୁଇଁ ତାବା ଭଜା ସିଓର କରିଥିସି। ଦୁଇ ବାପ ଟିକେ ପସନ୍ଦ ନି କରନ୍ ତାବା ଭଜା, କେନ୍ତା ସନ୍ତୁଲି ଦେଲେ ପଛେ ଖାଏସନ୍। ହେଥିର୍ଲାଗି ବୋଲିକିରି ନିକେ ତାବାରେ ଆଉ ନି ଭାଜିନ। ଆଉ ଏଇଟା ଯେନ୍ଟା ଶାଗ୍, ସେଟା ଖଡି ଦେଇଥିଲି, ବଢ଼ିଆ ଲାଗୁଥିଲା ଏଇ ଶାଗ୍। ଦୁଇପହରେ ଆଉ ନି ଶୁଇନ ମୁଇଁ। ତାପରେ ଏଇଟା ମୁଇଁ ଘିଟା ବାହାର କରିଥିଲି। ଆଜ୍ଞା ଗେଲ୍ ଦଉଛନ୍, ଖାଲି ଦୁଇପହର ସାରା ବି କାମ କରୁଛୁ ଆର୍ ରାତି 10:30 ବାଜିଲେ ଝୁମରୁଥିବୁ ବୋଲସନ୍ ଯେ। ବାକି କାଁ କରବ, ମୋର୍ ତ ଅଭ୍ୟାସ ହେଇଯାଇଛେ, ଦୁଇପହରେ ଶୁଏନି, ଇଆଡ଼ୁ ସିଆଡ଼ୁ କାମ ପଛେ କର୍ସି। ଆଉ ରାତିର୍ 10:30 ବାଜିଲେ ଝୁମରା ଲାଗ୍ସି, ଆଉ 8:30 ବାଜିଲେ ହାଇ ଆଏବା ଯେ ଆଏବା ଯେ କେତନିଟେ। ଯେତେ କାମ୍ ଥିଲେ ବି 10:30 ବାଜିଲେ କେ ମୁଇଁ ଶୁଇଦେସି। ଆଉ ଦେଖୁନ୍, ଏଇଟା ଏତ୍କିଟେ ଖୁରିଗିନା ପଡ଼ିଛେ ତେଲ୍ ଦୁଇପହରଟା, ଇହାଦେ ଏଇଟା ମାଜ୍ମି। ମାଜି ସାରିଲା ପରେ ତାପରେ ମୁଇଁ ଏଇଟା ମୁହଁ ମୁହାଁ ଟିକେ ଧୋଇଲି। ସବୁଦିନ ଫ୍ରେଶ୍ ହେସିନ ଯେ, କେନ୍ ଦିନ କେନ୍ତା ତ ଖୁରିଗିନା ରଖିଥିସି, ଦୁଇପହରେ ନି ମାଜେ, ସାଙ୍ଗେ ସାଙ୍ଗେ ମାଜ୍ସି। କେନ୍ ଦିନ କେନ୍ ଦିନ ନି ବି ମାଜେ। ମାନେ ଯେନ୍ ଦିନ ନି ମାଜେ, ହେଟା ମାଜି ମୁଜା ଦେସି, ତାପରେ ଟିକେ ମୁହଁ ମୁହାଁ ଧୁଇ ଦେସି। ଆଉ ଡେଲି ଫ୍ରେଶ୍ ହେସିନ, ମତେ ଫ୍ରେଶ୍ ନି ହେଲେ ଭଲ୍ ନି ଲାଗେ। ସନ୍ଧ୍ୟା ଟାଇମ୍ରେ ମୁହଁ ମୁହାଁ ଧୁଇକରି ଏନ୍ତା ଯେନ୍ ଯେନ୍ଟା ମାଖବାର୍ କଥା ମାଖ୍ସିନ। ଖାଲି କ୍ରିମ୍ ଟିକେ ମାଖ୍ସି ଆଉ ପାଉଡ଼ର୍ ଟିକେ ମାଖ୍ସି। ତାପରେ ସିନ୍ଦୁର ସୁନ୍ଦୁରା ଲଗାସି, ଲିପଷ୍ଟିକ୍ ଟିକେ ଲଗାସି। ସକାଳ ବେଲି ହେତେ ଟିକେ ଲିପଷ୍ଟିକ୍ ନି ଲଗାଏ, ଯେହେତୁ ଚମଡ଼ା ଖରାପ ହେଇଯିବାର୍ ବାଗି ଲାଗ୍ସି। ଆଉ ଏନ୍ତା ରିଲ୍ସ ମାନେ ଟିକେ, ସର୍ଟସ୍ ମାନେ ଟିକେ ବନାବାର୍ ଥିବା ବେଲେ ଭେଲ୍ ମୁଇଁ ଲିପଷ୍ଟିକ୍ ଟିକେ ଲଗାସି। ଯେନ୍ କ୍ରିମ୍ ହଉ ଲଗେଇ ଦେସିନ। ତାପରେ ପାଉଡ଼ର୍ ଲଗେଇକରି ସିନ୍ଦୁର ସୁନ୍ଦରା ଲଗାସି, କଜଲ୍ ଟିକେ ଲଗାସି। କଜଲ୍ ଟିକେ ଡେଲି ମୁଇଁ ଲଗାସି। କଜଲ୍ ଟିକେ ଲଗାଲେ ମତେ ଭଲ୍ ଲାଗ୍ସି। ଲିପଷ୍ଟିକ୍ଟା ସବୁଦିନେ ନି ଲଗାଏ, ହେନ୍ତା ସର୍ଟସ୍ ବନାମି ବେଲେ ଲଗାମି କି କେନ୍କେ ଯିବାର୍ ଥିବା ବେଲେ ଲଗାମି। ନି ହେଲେ ସବୁଦିନ ମୋର୍ ଅଭ୍ୟାସ ନିନ ସକାଳ ବେଲି ଲିପଷ୍ଟିକ୍ ଲଗାବାର୍ଟା। ଉପର ବେଲି ଟିକେ ଲଗାସି, କାଁ ହେଲା ଯେ କି ଆଜ୍ଞା ବି ଟିକେ ଅବଶ୍ୟ ଫ୍ରେଶ୍ ହେଲେ ଭଲ୍ ପାଏସନ୍। ଯେନ୍ତା ତେଲିଆ ଚିଟ୍ ହେଇଥିଲେ ମୁହଁକେ ଭଲ୍ ନି ବାନନ୍। ଆଉ ଲିପଷ୍ଟିକ୍ ଲଗାଲେ ବି ଟିକେ ହାଲକା ଲଗାବ ବୋଲସନ୍। ଆଉ ଏବେ ତ ଲାଇଭ୍ରେ ଟିକେ ଆସୁଛେଁ ବୋଲିକିରି ଟିକେ ଲିପଷ୍ଟିକ୍ ବି ଲଗେଇ ଦେସି। ସତ୍ କଥା କହେବାର୍କେ ଗଲେ ମେଲା ଥିଲେ ଟିକେ ଲିପଷ୍ଟିକ୍ ଟିକେ ନି ଲଗେଇଥିଲେ ମୁହଁ ଟିକେ ମେଲା ମେଲା ଲାଗ୍ସି କିନି, ହେଥିର୍ଲାଗି ବୋଲିକିରି ଲିପଷ୍ଟିକ୍ ଟିକେ ବି ମୁଇଁ ଲଗେଇଦେସି। ଏନ୍ତା ହିସାବେ ମୋର୍ ମେକଅପ୍ଟା ସର୍ସି। ଫେର୍ ତାପରେ କାମ୍ ଧାମ୍ ବହୁତ ହେଇଛେ, ଯେନ୍ଟାକି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର୍ ନି କରିନ। ଆଉ ରାତିରେ ବାବୁର ଇଚ୍ଛା ଥିଲା ବିରିୟାନୀ ଖାଇବାର୍ ବୋଲେ ସେଟା ବିରିୟାନୀ ବାବୁ ଆନ୍ଲା, ସେଟା ଆମେ ଖାଇଲୁ ଟିକେ ଟିକେ। ତାପରେ ତ ଶ୍ରାବଣ ମାସ ଆସିଯିବା ବୋଲିକିରି ଆଉ ଆମେ ନି ଖାଉନ ବୋଲିକି ସେଟା ଅନା ହେଇଥିଲା। ଏଇଟା ତ 3-4 ଦିନ ହେଇଗଲାନ। ଏଇ ଭିଡ଼ିଓଟା ମୁଇଁ ଟିକେ ଲେଟ୍ରେ ଦଉଛେ ଆପଣମାନଙ୍କୁ। ଏତକର୍ ଟିକେ ରେଗୁଲାର ଦେମି, ରେଗୁଲାର ଦେବାର୍ ଲାଗି ଚେଷ୍ଟା କର୍ମି। ସେଟା ଭ୍ୟୁ ଯୋଉ ନି ଯୋଉ, ଯେନ୍ମାନେ ମୋର୍ ବେଲେ ରେଗୁଲାର ଭିଉଅର୍ସ ମୋର୍ ଭିଡ଼ିଓକେ ଇନ୍ତଜାର କରିଥିସନ୍, ସେମାନଙ୍କର୍ ଲାଗି ବୋଲିକିରି ମୁଇଁ ଡେଲି ଗୋଟେ ଗୋଟେ ଭିଡ଼ିଓ ସେୟାର କରବାର୍ ଲାଗି ଚେଷ୍ଟା କର୍ମି। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜିର ଇ ଛୋଟିଆ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଯାଇକରି ଟିକେ ସପୋର୍ଟ କରୁନ୍। ଭ୍ୟୁଜ୍ ଟିକେ କମ୍ ଯାଉଛେ, ଆପଣଙ୍କର ଭଲ ପାଇବାର ମୋତେ ବହୁତ ଜରୁରୀ ଏ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଇନେ ରଖୁଛେଁ। Bye bye, love you all.